ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ମୂଳ ସମସ୍ୟା ଉପରେ ଆଲୋଚନା କରିବା। ସମସ୍ୟାଟା ହେଲା 30 ଦିନ ଗାୟବ ହେବା, ପୁରା ଉଭେଇ ଯିବା 30 ଦିନ। ଆଉ ସେ 30 ଦିନରେ ଆମ ଲାଇଫକୁ ପୁରା ପରିବର୍ତ୍ତନ, ଚେଞ୍ଜ କରିବା ପୁରା। ତୁମମାନେ ସ୍କୁଲରେ ଥାଅ, ତୁମମାନେ କଲେଜରେ ଥାଅ କିମ୍ବା ଯେକୌଣସି ସରକାରୀ ପରୀକ୍ଷା ପାଇଁ ପଢ଼ାପଢ଼ି କରୁଥାଅ, ଏଇ 30 ଦିନ ସମୟରେ ମୁଁ ଗୋଟେ ପ୍ଲାନ୍ କହିବି ଯେଉଁଥିରେ ଲାଇଫ୍ ପୁରା ପରିବର୍ତ୍ତନ ହେଇଯିବ। ଭିଡ଼ିଓଟାକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କଥା ହେଲା, ଆଜିକାଲି ପିଲାମାନେ ବହୁତ ଲକ୍ଷ୍ୟରେ ରହୁଛନ୍ତି। ପ୍ରଥମ ଅବସ୍ଥାରେ ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ମୁଁ IAS ହେବି, ମୁଁ ୟୁଟ୍ୟୁବର ହେବି, ମୁଁ କ୍ରିକେଟର ହେବି। ଅନେକ ସାରା ସମସ୍ୟା ବା ଲକ୍ଷ୍ୟ ସେମାନଙ୍କର ରହୁଛି, ଯାହାଫଳରେ ଶେଷକୁ ସେମାନେ କିଛି ବି ହେଇପାରୁନାହାନ୍ତି। ସେଇଟା ହେଉଛି ସବୁଠୁ ଭୁଲ। ଗୋଟେ ଥର ନା ଗୋଟେ ହିଁ ଜିନିଷକୁ ଫୋକସ୍ କରାଯାଇପାରେ। ଏକା ସମୟରେ କେବେ ଦୁଇଟା ନୌକାରେ ତୁମେ ବସିକି ନଦୀ ପାର ହେଇପାରିବ ନାହିଁ, ତା ମୁଣ୍ଡରେ ରଖିଦିଅ। ମୁଁ ବି ସେଇ ଭୁଲ ପୂର୍ବରୁ ମୁଁ କରୁଥିଲି। ଏକା ଟାଇମ୍ରେ ଏକ୍ଜାମ୍ ପ୍ରିପାରେସନ୍, ପଇସା ରୋଜଗାର କରିବା, ଅମିକ ପରୀକ୍ଷା ପାଇଁ ଲାଗିବା, ବହୁତ ସାରା। କିନ୍ତୁ ଏବେ ମୁଁ ଫୋକସ୍, ଏବେ ମୁଁ ମୋ ଲକ୍ଷ୍ୟ ଗୋଟେ ଚୁଜ୍ କରିକି କାମ କରୁଛି ଆଉ ସେଥିରୁ ମଧ୍ୟ ମୁଁ ଡିସେଣ୍ଟ ଆର୍ନିଂ କରୁଛି, ଚଳିବା ପାଇଁ, ବଞ୍ଚିବା ପାଇଁ ସଫିସିଏଣ୍ଟ ମୋ ପାଇଁ ହେଇଯାଉଛି। ତେଣୁ ଯେତେ ପର୍ଯ୍ୟନ୍ତ ମୁଁ ଗୋଟେ ଲକ୍ଷ୍ୟକୁ ଛାଡ଼ି ବହୁତ ସାରା ଲକ୍ଷ୍ୟରେ ଥିଲି ନା, କେବଳ ଲକ୍ଷ୍ୟ ନେଇ ବଞ୍ଚୁଥିଲି, ପାଖରେ ଟଙ୍କା ପଇସା ଆଦୌ କିଛି ନଥିଲା। ତେଣୁ ଏଟ୍ ଏ ଟାଇମ୍ ଗୋଟେ ଲକ୍ଷ୍ୟକୁ ଫୋକସ୍ କର। ତୁମେ କେବେ ବି ମୋ କଥା ରଖ, କେବେ ବି ଏଟ୍ ଏ ଟାଇମ୍ ଗୋଟେ ସମୟରେ ଅଧିକା କାମ ତୁମେ କରିପାରିବ ନାହିଁ। ଠିକ୍ ଯଦି ଆମେ ଗୋଟେ ସମୟରେ ଏତେ କାମ କରିପାରିବା ନାହିଁ, ତେବେ ଆମେ ପାଠଟାର ବି ଯଦି ସେଇ ଜିନିଷ ଆମେ ଆପ୍ଲାଏ କରିବା, ତେବେ କେତେ ସୁନ୍ଦର ହେବ। କ'ଣ ଆପ୍ଲାଏ କରିବା ନା, ପିଲା କ'ଣ କରନ୍ତି, ପାଠକୁ କେମିତି କ'ଣ କରିବେ ସେମାନେ ଆଦୌ ଜାଣିପାରନ୍ତିନି। ଆଜି ଏଟା ପଢ଼ିବି, କାଲି ସେଟା ପଢ଼ିବି, କାଲି ସେଟା ପଢ଼ିବି। ନା, ତୁମେ ଏଟ୍ ଏ ଟାଇମ୍ ଗୋଟେ ସବଜେକ୍ଟ ନିଅ ଆଉ ତାର ଡେପ୍ଥକୁ ଯାଅ, ତାକୁ ସଲ୍ଭ କର, ତାପରେ ସେଠୁ ବାହାରି ଆସ। ଦେଖିବ, ତୁମେ ନିଶ୍ଚିତ ଭାବରେ ପାଇବ ମୁଁ କିଛି ଜାଣିଛି। କିନ୍ତୁ ଭିଡ଼ିଓର ଉଦ୍ଦେଶ୍ୟ ଥିଲା 30 ଦିନରେ କେମିତି ଚେଞ୍ଜ ହେବା, ପୁରା ଲାଇଫ୍ ପୁରା ଚେଞ୍ଜ କରିବା କେମିତି ନା, ପ୍ରଥମ କଥା ଅଭ୍ୟାସ ବଦଳାଇବା ପାଇଁ ପଡ଼ିବ। ତେଣୁ ପ୍ରଥମ ଜିନିଷ, ଷ୍ଟାର୍ଟ ଫ୍ରମ୍ ସ୍ମଲ୍ ଥିଙ୍ଗସ୍। ଛୋଟିଆ ଜିନିଷରୁ ହିଁ ତୁମେ ଆରମ୍ଭ କର। ଛୋଟିଆ ଜିନିଷ ମାନେ କୌଣସି ଜିନିଷକୁ ତୁମେ ଛୋଟିଆ ଧରିବ ନାହିଁ। କ'ଣ ଛୋଟିଆ ଧରିବନି ନା, ପ୍ରଥମ କଥା ଅଭ୍ୟାସ ନାହିଁ, ପଢ଼ାର ଅଭ୍ୟାସ ନାହିଁ। ତେଣୁ ଛୋଟ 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 ସମୟ ପଢ଼ିବାର ଅଭ୍ୟାସ କରିବା ଶିଖିବା। ଛୋଟିଆ ଛୋଟିଆ ସମୟ, ମୁଁ 15 ମିନିଟ୍, 20 ମିନିଟ୍, 30 ମିନିଟ୍ ପଢ଼ିବା ପାଇଁ ମୁଁ ଅଭ୍ୟାସ କରିବି। 15, 20, 30 ମିନିଟ୍ରେ ମୁଁ କେତେ ସମୟ ମୁଁ ପାଠ ପଢ଼ିପାରୁଛି, ତାକୁ ମୁଁ ଦେଖିବି। ଯେତେବେଳେ ଏଇ 15-20 ମିନିଟ୍ ମିଶି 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 ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା ହେବ, ସେତେବେଳେ ଗୋଟେ କନଫିଡେନ୍ସ ଆସିବ। ଆଉ ତାକୁ ଗୋଟେ ଡାଏରୀ ମେଣ୍ଟେନ୍ କରିକି ତାକୁ ସବୁ ଲେଖି ରଖିବ। ପ୍ରଥମ ଦିନ 2 ଘଣ୍ଟା, ତାପର ଦିନ 3 ଘଣ୍ଟା, ତାପର ଦିନ 4 ଘଣ୍ଟା, ଏଭଳିଆ ଯେତେ ଦିନ ପରେ ଦିନ, ଦିନ ପରେ ଦିନ ଯେତେବେଳେ ବିତିବ, କନଫିଡେନ୍ସ ଆସିବ। ତେଣୁ ବଡ଼ ବେଶୀ କିଛି ଯେ ମୁଁ ପୁରା 10 ଘଣ୍ଟା ପଢ଼ିଦେବି, 15 ଘଣ୍ଟା ପଢ଼ିଦେବି, ତାର ସ୍ୱପ୍ନ ନ ରଖିକି ଡେଲି 3-4 ଘଣ୍ଟା ପଢ଼ିବା ଏବେଠୁ ଆରମ୍ଭ କର, ଯେଉଁ ପିଲାମାନେ ପାଠ ପଢ଼ିବା। ଦ୍ୱିତୀୟ ଜିନିଷ, କାହାରି କଥା ଶୁଣ ନାହିଁ। ପୁରା କାଲ ଭଳିଆ ତୁମମାନେ ବ୍ୟବହାର କର। ଯେଭଳିଆ କାଲ କିଛି ଶୁଣିପାରେନି, ସେ କେବଳ ତା କାମ କରେ। ତେଣୁ ତୁମେ କାଲ ଭଳିଆ ବ୍ୟବହାର କରିବା ଆରମ୍ଭ କର। କାହାରି କଥା ଶୁଣନି, ଜଷ୍ଟ ତୁମର ଗୋଲ୍ ସେଟ୍ କର ନୂଆ ବର୍ଷରେ ଆଉ ସେ ଗୋଲ୍ ପ୍ରତି 2026ରେ ପୁରା ଲାଗିପଡ଼। କାଲ ଭଳିଆ ଯଦି ତୁମେ କାମ କରିବ, ତେବେ ହିଁ କିଛି ହେଇପାରିବ। ଗୋଟେ ଗପ ମନେ ପଡ଼ୁଛି। ଗୋଟେ କୂଅ ଭିତରେ ବହୁତ ସାରା ବେଙ୍ଗ ଥିବେ। ଏଇଟା ମାନେ ମନ ଗଢ଼ତ କାହାଣୀ। ବହୁତ ସାରା ବେଙ୍ଗ ଥିବେ, କୂଅଟା ଶୁଖି ଯାଇଥିବ, କେହି ବାହାରି ପାରୁ ସେଠୁ ନଥିବେ। ହେଲା, ଗୋଟେ ବିଲୁଆ ଥିବ, ବେଙ୍ଗମାନଙ୍କୁ ସବୁବେଳେ ଡରଉଥିବ ବାହାରୁ, ଏ ତମେ ବାହାରି ପାରିବନି, ତମେ ସେଇଠି ରହିବ। କିନ୍ତୁ ଦିନେ କ'ଣ ହେଇଛି, ହଠାତ୍ ଗୋଟେ ବେଙ୍ଗ ଡିଆଁ ମାରିକିନି ସେଠୁ ବାହାରି ପଳେଇ ଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କେମିତି କ'ଣ ସେ ବେଙ୍ଗଟା ବାହାରିଲା। କିନ୍ତୁ ଶେଷରେ ଜଣାପଡ଼ିଲା ଯେ ସେ ବେଙ୍ଗଟା କାଲ ଥିଲା। ଯିଏ ଯାହା କହୁଥିଲା ସେ ବେଙ୍ଗ ଶୁଣୁନଥିଲା। ତେଣୁ ଏଠି moral of the story is don't listen to anyone. କାହିଁକିନା ଯେତେବେଳେ ଆମେ ଅନ୍ୟର କଥା ଆମେ ଶୁଣୁ, ସେତେବେଳେ ଆମେ ତାକୁ ବିଶ୍ୱାସ କରୁ ଆଉ ଯାହା ଆମେ ବିଶ୍ୱାସ କରୁ ସେଇଟା ଆମ ମାଇଣ୍ଡରେ ବସିଯିବ। ତେଣୁ ଆମେ ପରିବର୍ତ୍ତନ ହେଇପାରିବନି। ତେଣୁ ଅନ୍ୟର କଥା ନ ଶୁଣି ଯାହା ବି ଆମେ ଗୋଲ୍ ସେଟ୍ କରୁଛେ, ଆମେ ସେ ଗୋଲ୍ ଡାଇରେକ୍ସନରେ ଆମେ କାମ କରିବା। ପ୍ରତିଦିନ ଟାସ୍କ ପୁରା କରିବା, ପ୍ରତିଦିନ ଆମେ କିଛି ଏକ୍ସରସାଇଜ କରିବା, ପୁରା ରୁଟିନ୍କୁ ଆମେ କମ୍ପ୍ଲିଟ୍ କରିବା। ତାପରେ ସବୁଠୁ ହାର୍ଡ଼ ହେଉଛି ମାଇଣ୍ଡସେଟ୍। ସବୁଦିନ ପାଠ ପଢ଼ିବା ପାଇଁ ନା ଭଲ ଲାଗେନି, ସବୁଦିନ ମୋଟିଭେସନ୍ ଆସେନି। ମୋର ଗୋଟେ ଭିଡ଼ିଓ ତୁମେ ଦେଖିଲ, ତୁମକୁ ଟିକେ ଭଲ ଲାଗିଲା, ମୋ ସାର୍ଙ୍କ କଥା ମାନି ପାଠ ପଢ଼ିଦେବି। ଦିନେ, 2 ଦିନ, 3 ଦିନ ପଢ଼ିବା ପାଇଁ ଭଲ ଲାଗିବ। କିନ୍ତୁ 4 ଦିନ, 5 ଦିନ ବେଳକୁ ଯେବେ ଦେହ ଭଲ ନ ଲାଗିବ, ଯେବେ ସାଙ୍ଗ ଡାକିବ, ସେବେ ପଢ଼ିବା ପାଇଁ ତୁମର ଇଚ୍ଛା ହେବ ନାହିଁ। ତେଣୁ ସେଇଦିନ ତୁମର ଯେଉଁ ଡିସିପ୍ଲିନ୍ ବା ମୋଟିଭକୁ ଟେଷ୍ଟ କରାଯିବ। ତୁମର ଇଚ୍ଛା ଥାଉ କି ନଥାଉ, ତୁମକୁ କାମ କରିବା ପାଇଁ ପଡ଼ିବ। ଗୋଟେ ମଜୁରୀ ଦେଖ, ଯିଏ କାମ କରିବା ପାଇଁ ନୀତିଦିନ ଯାଉଛି, ତାର ଇଚ୍ଛା ଥାଉ କି ନଥାଉ ସେ କାମ କରିବ। ଠିକ୍ ଅଛି। ତୁମ ଘରେ ତୁମ ମାଆଙ୍କୁ ଦେଖ, ତାଙ୍କର ଇଚ୍ଛା ଥାଉ କି ନଥାଉ ସେ କାମ କରୁଛନ୍ତି। ଯେତେ ବି ଦୁନିଆର କାମ ଚାଲିଛି ନା, ସେଟା ଇଚ୍ଛାର ଚାଲୁନି, ସେଟା ଡିସିପ୍ଲିନ୍ର ଚାଲୁଛି। ତୁମକୁ କରିବା ପାଇଁ ହେବ ମାନେ ହେବ, ତୁମର ଏଇଟା ଡ୍ୟୁଟି। ଠିକ୍ ଅଛି। ତେଣୁ ଯଦି ଏତିକ କଥା ମାନିଲ, ତିନିଟା କଥା ଯେ ଫାଷ୍ଟ ପ୍ରପର୍ ତୁମେ ସ୍ମଲ୍ ଟାର୍ଗେଟ୍ ସେଟ୍ କରିବ, କାହାରି କଥା ଶୁଣିବନି, ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ରଖିବ ଆଉ ସମସ୍ତଙ୍କଠୁ ପୁରା ପୁରା 30 ଦିନ ପୁରା ଉଭେଇଯିବ।
ଗୋଟେ 21 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନିଜକୁ ଦିଅ ଆଉ ତାହା ଭିତରେ ପୁରା ଉଭେଇ ଯାଅ। ଉଭେଇ ଗଲା ପରେ ଯାଇକି ତୁମେ ପ୍ରିପାରେସନ୍ ତାପରେ ଠିକ୍ସେ ହେଇପାରିବ। 30 ଦିନ ପରେ ବାହାରିବ ପୁରା ଚେଞ୍ଜ ହେଲା। ଫାଲତୁ କଥାରେ ପୁରା ଆଦୌ ମୁଣ୍ଡ ପୁରାଉନି ପିଲେ। ଫାଲତୁ କଥାରେ ତୁମମାନେ ମୁଣ୍ଡ ପୁରେଇବ, ପୁରା ନଷ୍ଟ ହେବ। ତେଣୁ ଛୋଟିଆ ଛୋଟିଆ ଭିଡ଼ିଓ ମାଧ୍ୟମରେ ତୁମମାନଙ୍କର ମୁଁ ଡାଉଟ୍ କ୍ଲିୟର କରିବି ସବୁ। ଏ ଭିଡ଼ିଓଟା ନିହାତି ମୋଟିଭେସନ୍ ତୁମମାନଙ୍କୁ ଦେବ ତୁମର ପାଠପଢ଼ା ପାଇଁ। ରହୁଛି, ଧନ୍ୟବାଦ।